ତେବେ କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ କ୍ରମେ ଆଜି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ହେଉଛି ଜନତା କର୍ଫ୍ୟୁ। ପୁରୀରେ ଆଜି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନକୁ ଛାଡ଼ି ଦୋକାନ ବଜାର ବାକି ବନ୍ଦ ରହିଛି। ସମସ୍ତ ରାସ୍ତାଘାଟ ମଧ୍ୟ ସୁନସାନ ରହିଛି। ଲୋକମାନେ ଘରେ ରହି ଜନତା କର୍ଫ୍ୟୁକୁ ସମର୍ଥନ କରିବା ସହ କରୋନା ଭାଇରସ ଠାରୁ ନିଜକୁ ଦୂରରେ ରଖିବା ଏକମାତ୍ର ଉପାୟ ବୋଲି କହିଛନ୍ତି।
ଆଜି ଜନତା କର୍ଫ୍ୟୁର ପ୍ରଭାବ ପୁରୀ ସହରରେ ଦେଖିବାକୁ ମିଳିଛି। ଆପଣ ଦେଖୁଥିବେ, ଏ ହେଉଛି ମେଡିକାଲ ଛକର ଦୃଶ୍ୟ, ଯେଉଁଠିକି ଏଇ ଜାଗାରେ ହିଁ ଚାରିପଟକୁ ରାସ୍ତା ରହିଛି। ଏପଟେ ପୁରୀ ଶ୍ରୀମନ୍ଦିରକୁ ରାସ୍ତା ରହିଛି ଏବଂ ତାର ବାମ ପାର୍ଶ୍ୱରେ ସମୁଦ୍ର କୂଳକୁ ରାସ୍ତା ରହିଛି। ଏବଂ ଯଦି କହିବା ଭୁବନେଶ୍ୱର ପଟୁ ଯେଉଁ ଲୋକ ଆସନ୍ତି, ସେ ମଧ୍ୟ ଏଇ ରାସ୍ତାକୁ ଆସନ୍ତି। ତେଣୁ ଇଏ ହେଲା ପୁରୀ ସହରର ପ୍ରମୁଖ ଛକ ଏବଂ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ବାରିକେଟିଂ ଦେଇ ସିଲ୍ କରାହେଇଛି। କୌଣସି ଲୋକଙ୍କୁ ମଧ୍ୟ ଏପଟେ ଛଡ଼ାଯାଉନାହିଁ। ପୋଲିସ ପକ୍ଷରୁ ଘନ ଘନ ପଇଁତରା ମରାହେଉଛି। କିନ୍ତୁ ଯଦି କହିବା କେବଳ ଅତ୍ୟାବଶ୍ୟକ ସାମଗ୍ରୀ ତଥା ଯଦି ଜରୁରୀକାଳୀନ ସେବା ଦେଖିବା, ମେଡ଼ିସିନ ଦୋକାନ ଖୋଲା ରହିଛି। ଆପଣ ଦେଖୁଥିବେ ମେଡ଼ିସିନ ଦୋକାନ ଖୋଲା ହେଇଛି ଏବଂ ଇଏ ହେଉଛି ମେଡ଼ିକାଲ ଛକରେ ପୋଲିସ ଭାଇମାନେ ମୁତୟନ ଅଛନ୍ତି। ସେମାନେ ମଧ୍ୟ ଦେଖିପାରୁଥିବେ, ସେମାନେ ମଧ୍ୟ ମାସ୍କ ପରିଧାନ କରିଛନ୍ତି, କାରଣ ସମସ୍ତେ ସଚେତନତାକୁ ଗୁରୁତ୍ୱ ଦେଉଛନ୍ତି। କାରଣ ସଚେତନ ରହିଲେ ହିଁ, ସତର୍କ ରହିଲେ ହିଁ କରୋନା ଭାଇରସର ମୁକାବିଲା କରାଯାଇପାରିବ। ତେଣୁ ଆଜି ଯେହେତୁ ଜନତା କର୍ଫ୍ୟୁ କରାଯାଇଛି ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ, ତେଣୁ ସବୁ ପୁରୀ ସହରବାସୀ ଏହାକୁ ସମର୍ଥନ କରୁଛନ୍ତି। ନିହାତି ଭାବେ ଦେଖିବା ତ କିଛି ଲୋକ ଘରୁ ବାହାରିଛନ୍ତି। ଆପଣ ସବୁ କୁଆଡ଼େ ଯାଉଛନ୍ତି? କୁଆଡ଼େ?
ମୁଁ ଆଜ୍ଞା କ୍ଷୀର ପାଇଁ ଯାଉଛି।
କ୍ଷୀର ପାଇଁ?
ଆଜ୍ଞା।
ତ ଆଜି କେମିତି ଦେଖୁଛନ୍ତି, ଜନତା କର୍ଫ୍ୟୁ ହେଇଛି, କେତେ ମାତ୍ରା ଆପଣ ସମର୍ଥନ କରୁଛନ୍ତି?
ନା, ଏଇଟା ବଢିଆ ହେଇଛି। ଦାଣ୍ଡ ପୁରା ଫାଁ ଖାଁ ଖାଁ ଲାଗୁଛି, ବଢିଆ ସୁନ୍ଦର ଲାଗୁଛି। ପ୍ରଧାନମନ୍ତ୍ରୀ, ଆମ ଓଡ଼ିଶା ସରକାର ଯାହା କରିଛନ୍ତି ଠିକ କରିଛନ୍ତି।
କ୍ଷୀର ନେଇକି ଘରକୁ ପଳେଇବେ?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ନିହାତି ଭାବେ କ୍ଷୀର ନେଇକି ଘରକୁ ପଳେଇବେ। ଆପଣ ଦେଖୁଥିବେ କି ସମସ୍ତେ ଏବଂ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ପୋଲିସ ଗାଡ଼ି ଯଦି କହିବା ତେବେ ପୁରା ପୋଲିସ ଗାଡ଼ି ଘନ ଘନ ପଇତରା ମାରୁଛି। ପ୍ରତି ଗଳି ଗଳି ମୁହଁକୁ ମଧ୍ୟ ସିଲ୍ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ସମସ୍ତେ ସଜାଗ ରହିଛନ୍ତି। ପୁରୀ ଜିଲ୍ଲାରେ ସମସ୍ତେ ସଜାଗ ରହିଛନ୍ତି ଏବଂ ଦେଖିପାରୁଥିବେ ସମସ୍ତେ ମଧ୍ୟ ସଚେତନ ଅଛନ୍ତି। ସମସ୍ତ ପୋଲିସ ହୁଅନ୍ତୁ, ସମସ୍ତେ ମାସ୍କ ପରିଧାନ କରିଛନ୍ତି ଏବଂ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଥାନା ଅଧିକାରୀ ହୁଅନ୍ତୁ ବା ଟ୍ରାଫିକ ବ୍ୟବସ୍ଥା ହଉ, ସବୁ ରହିଛନ୍ତି। ଏବଂ ଆମ ସହିତ ମଧ୍ୟ ଅଛନ୍ତି ସାର୍। କ'ଣ କହିବେ, କରୋନାକୁ ଯେମିତି ଜନତା କର୍ଫ୍ୟୁ, କେତେ ମାତ୍ରାରେ ଆପଣ ଦେଖୁଛନ୍ତି, ଲୋକ କେତେ ସଚେତନ ଅଛନ୍ତି?
ହଁ, ଲୋକ ବହୁତ ମାତ୍ରାରେ ସଚେତନ ଅଛନ୍ତି। ଆଜି ଆମ ସହରରେ ପ୍ରାୟ ସମସ୍ତ ଛକରେ ପୋଲିସ ମୁତୟନ ହୋଇଛି ଏହି ବ୍ୟବସ୍ଥାକୁ ସଫଳ କରିବା ପାଇଁ। ପୁରୀ ସହରର ଜନସାଧାରଣ ଅନେକାଂଶରେ ପ୍ରାୟ 99% ଏହାକୁ ପାଳନ କରୁଛନ୍ତି। ଯେଉଁମାନଙ୍କର ନିହାତି ଜରୁରୀ କାମ ଅଛି, ସେମାନେ ବାହାରକୁ ଆସୁଛନ୍ତି।
ସାର୍, ଆପଣ ଦେଖୁଛନ୍ତି ଗଳି ଗୁଡ଼ିକ ମଧ୍ୟ ସିଲ୍ କରାଯାଇଛି, କେହି ବାହାରୁନାହାନ୍ତି।
ହଁ, ସହରର ପ୍ରତ୍ୟେକ ମୁଖ୍ୟ ଛକ ସହ ଲେନ୍ ବାଇ ଲେନ୍ ସବୁଆଡ଼େ ବନ୍ଦ କରାହେଇଛି ଏବଂ ପୋଲିସ ଷ୍ଟାଫ୍ ମୁତୟନ କରାଯାଇଛି। ଜନସାଧାରଣମାନଙ୍କୁ ସଚେତନ କରାଯାଉଛି। ଜନସାଧାରଣ ବି ସ୍ୱଇଚ୍ଛାରେ ତାହାକୁ ପାଳନ କରୁଛନ୍ତି।
ସାର୍, ଆପଣମାନେ କେତେ ସଚେତନ ରହୁଛନ୍ତି, ଯେହେତୁ ଆପଣମାନଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହିଛି?
ନିଶ୍ଚୟ।
ମାସ୍କ ପରିଧାନ କରିବା ପୋଲିସ ଭାଇମାନେ?
ହଁ, ସମସ୍ତ ପୋଲିସ କର୍ମଚାରୀଙ୍କୁ ମାସ୍କ ଦିଆଯାଇଛି। ସେମାନେ ମଧ୍ୟ ଏଇ କରୋନା ଭୂତାଣୁ ଦାଉରୁ ନିଜକୁ ଏବଂ ନିଜ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସମସ୍ତ ପ୍ରିଭେଣ୍ଟିଭ ମେଥଡ଼ ବ୍ୟବହାର କରୁଛନ୍ତି।
ନିହାତି ପୋଲିସ ଭାଇମାନେ ମଧ୍ୟ ରହିଛନ୍ତି ଏବଂ ନିହାତି ଭାବେ ଦେଖିବା କି ସ୍ୱତନ୍ତ୍ର ଭାବରେ କରୋନାକୁ ନେଇକି ସମସ୍ତେ ସଚେତନ ଅଛନ୍ତି ଏବଂ ଆମେ ବି ଆଶା କରିବା ଆପଣମାନେ ଘରେ ରୁହନ୍ତୁ ଏବଂ ଜନତା କର୍ଫ୍ୟୁକୁ ଆପଣମାନେ ସହଯୋଗ କରନ୍ତୁ।